Hello friends, welcome back to my YouTube channel Seema Lifestyle. ତ ଫ୍ରେଣ୍ଡସ୍, ଆସିଗଲି ମୁଁ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। ତ ଫାଷ୍ଟ ଅଫ୍ ଅଲ୍ ମୁଁ ସମସ୍ତଙ୍କୁ ସରି ମାଗି ନେଉଛି, କାରଣ ଭିଡ଼ିଓ ଏତେ ଲେଟ୍ରେ ଆସୁଛି। ତ କ'ଣ କହିବି, ରଜ ମହୋତ୍ସବର ଭିଡ଼ିଓଟା ଏଇଟା। ତ ଆପଣମାନେ ଦେଖନ୍ତୁ, ଭିଡ଼ିଓଟା କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ। ତ ଏଇଟା କେଉଁ ପ୍ଲେସ୍, ଏଇଟା କେଉଁ ଜାଗାରେ ହଉ।
ମାଇଁ।
ତ ଫ୍ରେଣ୍ଡସ୍, ସେଠି ଏତେ ବୁଲାବୁଲି କରିସାରିଲା ପରେ ମୁଁ ପଳେଇଥିଲି ଟିକେ ଦୋଳି ଖେଳିବା ପାଇଁ। ତ ଫ୍ରେଣ୍ଡସ୍, ସେପଟ ବୁଲି ସାରିଲା ପରେ ମୁଁ ପଳେଇ ଆସିଲି ଏପଟ ପଡ଼ିଆକୁ ବୁଲିବା ପାଇଁ। ତ ଏଠି ଦୁଇଟା ଜାଗାରେ ହେଉଛି। ତ ଦେଖନ୍ତୁ କେତେ ଧୁମଧାମରେ ହେଉଛି, ବହୁତ ଭଲ ଲାଗୁଛି ଦେଖିବା ପାଇଁ। ତ ମୁଁ ଏଠି ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲି। କୁହନ୍ତୁ। ତ ଏଠି ବୁଲାବୁଲି କରିସାରିଲା ପରେ ମୁଁ ଆସିଗଲି ଟିକେ ସ୍ପେଶାଲ୍ ଘୁଗୁନି ଖାଇବା ପାଇଁ। ତ ଏଠି ସ୍ପେଶାଲ୍ ଘୁଗୁନି। ତ ଏଠି ପଡ଼ିଆରେ ବୁଲି ସାରିଲା ପରେ ଆମେ ପଳେଇ ଆସିଲୁ ମାଆଙ୍କ ଦର୍ଶନ ପାଇଁ। ତ ସନ୍ଧ୍ୟା ଆଳତି ହେଉଥିଲା। ତ ଦେଖନ୍ତୁ ମାଆଙ୍କ ଆଳତି, ମାଆଙ୍କ ଦର୍ଶନ କରି ଆଜି ମନ ପୁରା ଶାନ୍ତି ହେଇଗଲା। ତ ମୁଁ ମାଆଙ୍କୁ ଏମିତି ଦର୍ଶନ କରିବି ବୋଲି କେବେ ଆଶା କରିନଥିଲି। ତ ବହୁତ ହିଁ ଖୁସି ଲାଗୁଛି।
ପାଣି ପିଇବୁ, ଥଣ୍ଡା ଲାଗିବ। ପାଣି ପିଇବୁ, ଥଣ୍ଡା ବଢ଼ିଆ।
ଦେଖିଆ ବିଲୁ ଆ ଚିଲ୍ ପୁରା।
ରୁହ ରୁହ।
ଭଲ ହେଇନା?
ହୁଁ।
କଣ କହିଲ?
ତ ଫ୍ରେଣ୍ଡ, ସେଠି ବୁଲାବୁଲି କରିସାରିଲା ପରେ ମୁଁ ପଳେଇ ଆସିଥିଲି ଘରକୁ। ଟିକେ ରେଷ୍ଟ ନେଇସାରିଲା ପରେ ମୁଁ ରାତିରେ ଯାଇଥିଲି ଯାତ୍ରା ଦେଖିବା ପାଇଁ। ଯାତ୍ରା ମାନେ ଏଠି ଡ୍ରାମା ହେଉଥିଲା, ଗାଁ ଲୋକମାନେ ଡ୍ରାମା କରୁଥିଲେ, କିନ୍ତୁ ଯାତ୍ରା ପାର୍ଟିରୁ ଆସିଥିଲେ ମେଲୋଡ଼ି କରିବା ପାଇଁ। ତ ଏଠି ମୁଁ କେବଳ ମେଲୋଡ଼ି ହିଁ ଦେଖିଥିଲି। ମେଲୋଡ଼ି ଦେଖିସାରିଲା ପରେ ଘରକୁ ପଳେଇ ଆସିଥିଲି। ତ ଓକେ ଫ୍ରେଣ୍ଡସ୍, ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର।